ପ୍ରସୂନ ଯୋଶୀ ପ୍ରସାର ଭାରତୀ ଅଧ୍ୟକ୍ଷ। ବରିଷ୍ଠ ଗୀତିକାର ପ୍ରସୂନ ଯୋଶୀଙ୍କୁ ନୂଆ ଦାୟିତ୍ୱ ମିଳିଛି। ପ୍ରସାର ଭାରତୀ ଅଧ୍ୟକ୍ଷ ଭାବରେ ପ୍ରସୂନ ଯୋଶୀଙ୍କୁ ନିଯୁକ୍ତି ମିଳିଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଇଏ ନିଯୁକ୍ତି ଦିଆଯାଇଛି। ପ୍ରସାର ଭାରତୀ ଅଧ୍ୟକ୍ଷ ଭାବରେ ପ୍ରସୂନ ଯୋଶୀଙ୍କୁ ଦାୟିତ୍ୱ ମିଳିଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଟିକେ ସୂଚନା ଦିଅନ୍ତୁ ଏ ବାବଦରେ, ଆମକୁ ଅପଡେଟ୍ କରାନ୍ତୁ ଟିକେ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରସୂନ ଯୋଶୀ, ଯିଏକି ପ୍ରସାର ଭାରତୀର ଚେୟାରମ୍ୟାନ ଭାବରେ ନିଯୁକ୍ତ ହୋଇଛନ୍ତି ଏବଂ ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ବର୍ତ୍ତମାନ ଆଜି ଘୋଷଣା କରିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯୋଉ କାର୍ଯ୍ୟକାଳ ରହିବ, 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ରହିବ ଏବଂ ତାର ଚେୟାରମ୍ୟାନ ଭାବରେ ପ୍ରସାର ଭାରତୀର ନୀତିଗତ ସେ ନିଷ୍ପତ୍ତି ନେବେ ଏବଂ ନୂତନ ଦିଗ୍ଦର୍ଶନ ମଧ୍ୟ ଦେବେ ଏବଂ ଭବିଷ୍ୟତର କଣ ପ୍ରସାର ଭାରତୀର ଉନ୍ନତି ହେଇପାରିବ, କଣ ଯୋଜନା ରହିପାରିବ, ତାଙ୍କର ନିଶ୍ଚୟ ଭାବରେ ବଡ ଭୂମିକା ରହିବ। ଏବଂ ଆପଣ ଜାଣିଛନ୍ତି ଯେ ପ୍ରସାର ଭାରତୀ ଅଧୀନରେ ଦୂରଦର୍ଶନ ଆସୁଛି, ଅଲ ଇଣ୍ଡିଆ ରେଡିଓ ମଧ୍ୟ ଆସୁଛି ଏବଂ ଆପଣ ଜାଣିଛନ୍ତି କିଭଳି ଭାବେ ଦୂରଦର୍ଶନରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଶିକ୍ଷାଠାରୁ ଆରମ୍ଭ କରିକି ସୂଚନା ପ୍ରସାରଣ କେମିତି ହୋଇଥାଏ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କୁ ଦିଆଯାଇଛି। ଏବଂ ତାଙ୍କର ବ୍ୟକ୍ତିଗତ କଥା ଯଦି କହିବା, ତାଙ୍କର କ୍ୟାରିୟର କଥା ଯଦି କହିବା, ସେ ନିଶ୍ଚିତ ଭାବରେ ଜଣେ ପ୍ରସିଦ୍ଧ ଗୀତିକାର ମଧ୍ୟ, କବି ଏବଂ ସ୍କ୍ରିପ୍ଟ ରାଇଟର ଏବଂ ବିଜ୍ଞାପନ ଜଗତରେ ବେଶ ନାଁ ସେ କମେଇଛନ୍ତି ଏବଂ ଅନେକ ଗୀତ ମଧ୍ୟ ସେ ଲେଖିଛନ୍ତି, ଯାହାକି ବହୁତ ପପୁଲାର ଗୀତ, ରଙ୍ଗ ଦେ ବାସନ୍ତୀ ଠାରୁ ଆରମ୍ଭ କରିକି ଭାଗ ମିଲ୍ଖା ଭାଗ ଏବଂ ତାରେ ଜମିନ ପର, ଏସବୁ ଗୀତ ସିଏ ଲେଖିଛନ୍ତି ଏବଂ ସ୍ୱଚ୍ଛ ଭାରତ ଅଭିଯାନ।
ଓକେ ଶିବାନନ୍ଦ, ତାରେ ଜମିନ ପର ହଉ, ରଙ୍ଗ ଦେ ବସନ୍ତୀ ହଉ ବା ଭାଗ ମିଲ୍ଖା ଭାଗ, ଏଭଳି ଅନେକ ହିଟ୍ ଚଳଚ୍ଚିତ୍ରରେ ସେ ଗୀତ ଗାଇଛନ୍ତି ଏବଂ ତା ସହିତ ପ୍ରସିଦ୍ଧ ଗୀତିକାର, ସ୍କ୍ରିପ୍ଟ ଲେଖକ ଏବଂ ବିଜ୍ଞାପନକାରୀ ମଧ୍ୟ। ଧନ୍ୟବାଦ ଶିବାନନ୍ଦ ସବିଶେଷ ସୂଚନା।